ହ୍ୟାଲୋ ପ୍ୟାରେଣ୍ଟସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? I Hope ଭଲରେ ଅଛନ୍ତି। ତ ମୁଁ ତ ଭଲରେ ଅଛି, ଟିକେ ଖାଲି ପ୍ରୋବ୍ଲେମ୍, ଝିଅ 7 ମନ୍ଥର ହେଇଗଲାଣି ନା, ତ ତାର ଟିକେ ନଟଖଟ ନଟଖଟ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଟିକେ ମୁଁ ବିଜି ରହୁଛି ପ୍ରାୟ ଟାଇମ୍। ଆଉ ଆଜି ଝିଅ ଶୋଇଥିଲା, ତ ମୁଁ ଟିକେ ଫ୍ରି ହେଲି। ଆଉ ମୁଁ ଏଇ ଭିଡ଼ିଓ ଆଜି ଏଇଥିପାଇଁ କରିଛି ଯେ 7 ମନ୍ଥ ହେଲାଣି ନା, ତାକୁ ମୁଁ ବର୍ତ୍ତମାନ ସେରେଲାକ୍ ଦେଉଛି। ତ ସେରେଲାକ୍ କେମିତି, କେତେ ମାତ୍ରାରେ ଦେଉଛି, କେମିତି ଦେଉଛି, ସେଇ ପ୍ରୋସେସଟା ମୁଁ ଏଇଥିରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 6 ଟୁ 12 ମନ୍ଥର ସେରେଲାକ୍ ନେଇଯାଇଛି, ଯେଉଁଟାକି ୱେଟ୍ ଆପଲ୍ କ୍ୟାରେଟ୍ ସେରେଲାକ୍ ରହୁଛି। ସେଠି ଉପରେ ଦେଖନ୍ତୁ, ମେନସନ୍ କରିଥିବ 6 ଟୁ 12। ମୁଁ ଭିଡ଼ିଓଟା ଟିକେ ଇଏ କରିଦେଉଛି। ହଁ, 6 ଟୁ 12 ମନ୍ଥର ନେଇଯାଇଛି। ତ ବଏଲ୍ ୱାଟର୍ ନେଇଯାଇଛି, ମାନେ ବଏଲ୍ ଫୁଟେଇ ଦେଇଥିଲି। ଫୁଟେଇକି ଜଷ୍ଟ ଟିକେ ଥଣ୍ଡା, ଟିକେ ଅଳ୍ପ 40 ଡିଗ୍ରୀର ପାଣି ଗରମ ଅଛି, ତ ତାକୁ ନେଇଯାଇଛି। ତ ଏଇଥିରେ ମୁଁ ପାଣିଟା ମାପିବା ପାଇଁ ନେଇଛି, ଯେଉଁଟାକି ଆମର ନିହାତି ମାପିବା ପାଇଁ ଦରକାର। ସେଇଥିରେ ବି ମେନସନ୍ ଅଛି ଯେ କେତିକି ସ୍ପୁନରେ କେତିକି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ଜଣେଇବି ଯେ ଏଇଟା କେତିକି ଆକ୍ଚୁଆଲି ଦରକାର। ତ ମୁଁ ଗିନା ନେଇଯାଇଛି ଆଉ ସ୍ପୁନ୍, ଗୋଟେ ଛୋଟ ସ୍ପୁନ୍। ମୁଁ ବେବିର ଗୋଟେ ଛୋଟ ସ୍ପୁନ୍ କରିଛି। ତ ଏତେ ବଡ଼ ବଡ଼ଟେ କରିଥିଲି, କିନ୍ତୁ ସେଇଥିରେ ସେ ଖାଇପାରୁନି ଠିକ୍ରେ, ତ ଛୋଟ ସ୍ପୁନ୍ଟେ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ରଖନ୍ତୁ ଏଇଟା ଯେ 25 ml water, ମାନେ ଗରମ ପାଣିରେ ଗୋଟେ ସ୍ପୁନ୍, 50 ଏମ୍ଏଲ୍ରେ 2ଟା ସ୍ପୁନ୍, 75 ଏମ୍ଏଲ୍ରେ 3ଟା ସ୍ପୁନ୍। ଏଇଟା ଟିକେ ହିସାବ କରି ରଖିଥିବେ, କାରଣ ପିଲା, ଛୋଟ ପିଲା କଥା ନା, ଆମେ ମନ ଇଚ୍ଛା ଦେବାଟା ଆମ ପାଇଁ ବି ଠିକ୍ ନୁହଁ। ତ ଏଇଟା ଭାବିଚିନ୍ତି ଦେବାକୁ ପଡ଼ିବ। ତ ମୁଁ ଏଇଠି ନେଇଗଲି, ପାଣି ନେଇଗଲି। ଆପଣ ଏଥିରେ ଏମିତି ଭଲ ଭାବରେ ମିକ୍ସ କରିବେ, ଯେମିତିକି ଯେଉଁ ଜାଣିଥିବେ ଗଣ୍ଠି, ମାନେ କ'ଣ କୁହନ୍ତି, ଯେଉଁ ଗୋଟାଳିଆ ହେଇଯାଏ, ତ ଗୋଟାଳିଆ ହେଇକି ରହିବନି, ପୁରା ଯେମିତି ଫାଇନ୍ ହେବା ଦରକାର। ତ ମୁଁ ବର୍ତ୍ତମାନ ତାକୁ ପୁରା ଭଲରେ ପେଷ୍ଟ ବନେଇଦେଲି, ଯେମିତିକି ପୁରା ସେ ଇଜିଲି ଖାଇପାରିବ। ତ ଇଏ ଆମର ତ ଟୋଟାଲି ଆରମ୍ଭ ପ୍ରସ୍ତୁତ ହେଇ ଆସିଲାଣି। ତ ବର୍ତ୍ତମାନ ଏଇଟା ମୁଁ ଟୋଟାଲ୍ ଏମିତି ହିଁ ଏଇ ପ୍ରୋସେସ୍ରେ ଆକ୍ଚୁଆଲି ଯିବା କଥା, ଯେଉଁଟାକି ଆଉ ଗୋଟେ କଥା, ବହୁତ ମାଆମାନଙ୍କର କୋଶ୍ଚିନ୍ ଆସେ ଯେ ଏଇଟା ପାଣିରେ ଦେବା ନା କ୍ଷୀରରେ ଦେବା? ତ ବିଲକୁଲ ବି ଆପଣ କ୍ଷୀରରେ ଦେବନି, କାରଣ ଏଇଥିରେ ମିଲ୍କ ଅଲରେଡ଼ି ଆଡ଼୍ ହେଇକି ଆସୁଛି, ମିଲ୍କ ପାଉଡ଼ରଟା। ତ ଆପଣ ବିଲକୁଲ ବି ମିଲ୍କ ସହିତ ଦେବେନି। ଯିଏ ନ୍ୟୁ ନ୍ୟୁ ମମ୍, ତ ଏମିତି କୋଶ୍ଚିନ୍ ଆସିଥାଏ, ମୋର ବି ଆସିଥିଲା। ତ ଏଇଟା ଟୋଟାଲି କମ୍ପ୍ଲିଟ୍ ବର୍ତ୍ତମାନ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତ ଲାଇକ୍